କଟକକୁ ଲମ୍ବିଛି ବ୍ରାଉନସୁଗାର ରାକେଟର ଚେର। ଚଢ଼ାଉ ବେଳେ 10 ଲକ୍ଷ ଟଙ୍କା ଧଳାଜହର ଜବତ କଲା ଲାଲବାଗ ପୋଲିସ। ଦୁଇ ଅଭିଯୁକ୍ତ ଗିରଫ, 2,80,000 ଟଙ୍କା ଜବତ। ରାଜଧାନୀରେ ଔଷଧ ଦୋକାନୀଙ୍କୁ ଟାର୍ଗେଟ କରି ଲୁଟୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ। ଚାରି ଲୁଟେରାଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସମସ୍ତଙ୍କର ଘର ପଶ୍ଚିମବଙ୍ଗରେ। ଲୁଟ୍ ପୂର୍ବରୁ ରସଗୋଲା ଭୋଗ ଲଗାଇ ପୂଜା କରୁଥିଲେ ଲୁଟେରା। କଟକ କନିକା ରାଜ ପରିବାର ବିଭତ୍ସ ହତ୍ୟା ମାମଲା। ସମ୍ପତ୍ତି ଏବଂ ପାରିବାରିକ କଳହରୁ ମର୍ଡର ନେଇ ପ୍ରାଥମିକ ତଦନ୍ତ ପରେ ଡିସିପିଙ୍କ ସୂଚନା। ଯୋଜନାବଦ୍ଧ ନୁହେଁ, ଝଗଡ଼ା ବେଳେ ହଠାତ୍ ଘଟିଛି ହତ୍ୟାକାଣ୍ଡ। ଅଭିଯୁକ୍ତକୁ କୋର୍ଟ ଚାଲାଣ। ବୁର୍ଲା ଭୀମସାର ଛାତ୍ରୀ ନିବାସ ଛାତରୁ ଖସି ଏମବିବିଏସ୍ ଛାତ୍ରୀ ଗୁରୁତର ଆହତ ଘଟଣା। ଆଇସିୟୁରେ ଚାଲିଛି ଛାତ୍ରୀଙ୍କର ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ମୁଣ୍ଡ ବୁଲାଇବାରୁ ଖସିପଡ଼ିବା ନେଇ ବାପା ମା କହିଥିବା ଡିନ୍ଙ୍କ ସୂଚନା। ବ୍ରହ୍ମପୁରରେ ପୋତି ହେବାକୁ ବସିଲାଣି ଅନେକ ପୁରାତନ ପୋଖରୀ। ପୁନରୁଦ୍ଧାର ପାଇଁ କେନ୍ଦ୍ରରୁ ଆସିଥିବା ଅର୍ଥ ହଡପ ଅଭିଯୋଗ ଆଣିଲେ ସମାଜସେବୀ। ବିଏମ୍ସି କମିଶନର କହିଲେ, ପ୍ଲାନିଂ ସରିଛି, ଶୀଘ୍ର ଶେଷ ହେବ କାମ। ଶ୍ରୀମନ୍ଦିର ଖୋଲିବା ଦାବିରେ ତେଜୁଛି ଆନ୍ଦୋଳନ। ପୁରୀ ମହୋଦଧିରେ ଶ୍ରୀ ଜଗନ୍ନାଥ ସେନା ଏବଂ କ୍ଷୁଦ୍ର ବ୍ୟବସାୟୀଙ୍କ ପକ୍ଷରୁ ସାଗର ସତ୍ୟାଗ୍ରହ। ପ୍ରଶାସନର ନିଷ୍ପତ୍ତି ଯୋଗୁଁ ପର୍ଯ୍ୟଟନ ଶିଳ୍ପ ପ୍ରଭାବିତ ହେବା ଅଭିଯୋଗ।